ଉପରମୁଣ୍ଡ ଛତିଶଗଡ଼ରେ ଲଗାଣ ବର୍ଷା ପ୍ରଭାବରେ ମହାନଦୀରେ ବନ୍ୟା ପାଣି ଆସି ତଳିଆ ଅଞ୍ଚଳ ଭାବେ ପରିଚିତ ବାଙ୍କିରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଅନେକ ଗାଁ ଜଳବନ୍ଦୀ ଘେରରେ ରହିଥିବା ବେଳେ ଅନେକ ସ୍ଥାନରେ ବାସଗୃହକୁ ପାଣି ମାଡ଼ିଯାଇଥିବା ଦେଖିବାକୁ ମିଳୁଛି। ଶହ ଶହ ହେକ୍ଟର ଜମିରେ ବନ୍ୟା ଜଳ ମାଡ଼ିଯିବା ଫଳରେ ବ୍ୟାପକ ପରିମାଣର ଧାନ ଚାଷ ଏବଂ ଫସଲ ନଷ୍ଟ ହୋଇଥିବାର ଯାହା ଦେଖିବାକୁ ମିଳିଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଙ୍କିର ପୂର୍ବତନ କଂଗ୍ରେସ ବିଧାୟକ ତଥା ରାଜ୍ୟ ପିସିସି ଉପସଭାପତି ଡକ୍ଟର ଦେବାଶିଷ ପଟ୍ଟନାୟକ ବାଙ୍କିର ବିଭିନ୍ନ ବନ୍ୟା ଅଞ୍ଚଳ ଗସ୍ତ କରି ଜନସାଧାରଣଙ୍କ ସହିତ ଆଲୋଚନା କରିଛନ୍ତି। ଡକ୍ଟର ପଟ୍ଟନାୟକ ବାଙ୍କି ଗୟଳବାଙ୍କଠାରେ ମହାନଦୀର ବନ୍ଧରେ ସୃଷ୍ଟି ହୋଇଥିବା ଘାଇ ବୁଲି ଦେଖିବା ସହିତ କଇମୁଣ୍ଡି ଘୋଡ଼ାବର ହୁଳୁହୁଳା ପୋଲ, ଓସ୍ତିଆ ନଦୀକୁଣ୍ଡା ପୋଲ, ଚନ୍ଦ୍ରପା ସେତୁ ଆଦି ଅଞ୍ଚଳ ବୁଲି ଦେଖିବା ସହିତ ବନ୍ୟା ସ୍ଥିତି ସମ୍ପର୍କରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଛନ୍ତି। ସୂଚନା ଥାଉ କି, ରଣ ନଦୀରେ ପାଣି ପ୍ରଭାବିତ ହେବା ଫଳରେ ବାଙ୍କି ବିଲିପଡ଼ା ତାଳବସ୍ତ, ବାଙ୍କି ଖୋର୍ଦ୍ଧା ରାସ୍ତା, ଭେଡ଼ା ରାମଚନ୍ଦ୍ରପୁର, ବୈଦେଶ୍ୱର ଆଦି ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇବା ହେତୁ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇପଡ଼ିଛି। ସେହିପରି ଉପରକୁଲାଟ ଅଞ୍ଚଳରେ ହୁଳୁହୁଳା ପୋଲ ଉପରେ 6 ଫୁଟର ଉର୍ଦ୍ଧ୍ୱ ଜଳ ପ୍ରଭାବିତ ହେବା ଫଳରେ ବାଙ୍କି ନିର୍ବାଚନ ମଣ୍ଡଳୀର 6 ଗୋଟି ପଞ୍ଚାୟତ ଏବଂ ତିଗିରିଆ ଅଞ୍ଚଳର 4 ଗୋଟି ପଞ୍ଚାୟତ ଜନସାଧାରଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ହୁଳୁହୁଳା ପୋଲଠାରେ ପ୍ରଶାସନ ତରଫରୁ ବୋଟ୍ ବ୍ୟବସ୍ଥା କରାଯାଇନଥିବା ବେଳେ ଡକ୍ଟର ପଟ୍ଟନାୟକ କ୍ଷୋଭ ପ୍ରକାଶ କରି ତୁରନ୍ତ ଡଙ୍ଗା ବ୍ୟବସ୍ଥା କରିବାକୁ ବାଙ୍କି ପ୍ରଶାସନ ସହ ଫୋନ୍ ଯୋଗେ ଆଲୋଚନା କରିଥିବା ଜଣାଯାଇଛି। ଅନ୍ୟପଟେ ଚାଷ ଜମି ବ୍ୟାପକ ପରିମାଣରେ ପ୍ରଭାବିତ ହେଉଥିବା ବେଳେ ଚାଷୀଙ୍କୁ କୃଷି ଋଣ ଛାଡ଼ ଏବଂ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ବନ୍ୟା ଘେରରେ ଥିବା ଜନସାଧାରଣଙ୍କୁ ପ୍ରଶାସନ ତୁରନ୍ତ ରିଲିଫ ପହଞ୍ଚାଇବା ସହ ବିଭିନ୍ନ ଆନୁଷାଙ୍ଗିକ ସୁବିଧା ସୁଯୋଗ ଦେବା ପାଇଁ ଶ୍ରୀଯୁକ୍ତ ପଟ୍ଟନାୟକ ଦାବି କରିଥିଲେ ଏବଂ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ମଧ୍ୟ ଦାବି କରିଛନ୍ତି।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।